ନବୀନଙ୍କ ପଞ୍ଚମ ପାଳିରେ ନୂଆ ଟିମ୍। ପ୍ରଶାସନିକ କଳର ନବକଳେବର କରିଛନ୍ତି ମୁଖ୍ୟମନ୍ତ୍ରୀ। 19 ବର୍ଷ ଧରି ରାଜ୍ୟର ଶାସନ ଗାଦିରେ ବସିଥିବା ବିଜେଡି ସୁପ୍ରିମୋ ପ୍ରତି ପାଳି ଆରମ୍ଭରେ ତୃତୀୟ ମହଲାରୁ ଆରମ୍ଭ କରି ଦ୍ୱିତୀୟ ମହଲାରେ ପରିବର୍ତ୍ତନ କରିଥାନ୍ତି। ସେହି କ୍ରମରେ ନବୀନଙ୍କ ପଞ୍ଚମ ପାଳି ସରକାରରେ ନୂଆ ଟିମ୍ ଆସିଛି।
ନବୀନଙ୍କ ପଞ୍ଚମ ପାଳି ସରକାରରେ ନୂଆ ଟିମ୍, ନୂଆ ଲିଡର ଅସିତ ତ୍ରିପାଠୀ, ସୁରେଶ ମହାପାତ୍ର, ଆର୍ ବାଲାକ୍ରିଷ୍ଣନ, ବିଜୟ କୁମାର ଶର୍ମା। ଟିମ୍ ନବୀନଙ୍କ ପ୍ରମୁଖ ଚେହେରା ଭାବରେ ଆଗକୁ ଆସିଛନ୍ତି ଅସିତ ତ୍ରିପାଠୀ। ମୁଖ୍ୟ ଶାସନ ସଚିବ ଭାବରେ 19 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। ନବୀନଙ୍କ 19 ବର୍ଷ ଶାସନ ଭିତରେ 12ତମ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅସିତ ତ୍ରିପାଠୀ। ଗୃହ ସଚିବ, ଉନ୍ନୟନ କମିଶନର, ବିକେବି ମୁଖ୍ୟ ପ୍ରଶାସକ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ତୁଲାଇଛନ୍ତି। 1999 ମହାବାତ୍ୟା ବେଳେ ରିଲିଫ ପରିଚାଳନା ଦାୟିତ୍ୱ ତାଙ୍କୁ ଦେଇଥିଲେ ସରକାର। ଦକ୍ଷ, ଅଭିଜ୍ଞ ଓ ଶୃଙ୍ଖଳିତ ପ୍ରଶାସକ ଭାବରେ ଅସିତ ତ୍ରିପାଠୀଙ୍କ ଟ୍ରାକ୍ ରେକର୍ଡ ବେଶ୍ ଭଲ।
ସୋସିଆଲ ଜଷ୍ଟିସ୍ ସେକ୍ଟରରେ ଯେତିକି ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର, ଯେତିକି ପ୍ରୋଜେକ୍ଟ ଅଛି, ପ୍ରୋଗ୍ରାମ ଅଛି, ତାର କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସିରେ, ଠିକ୍ ସମୟରେ ଏବଂ ଫୁଲ୍ ଇଣ୍ଟିଗ୍ରିଟି ସହିତ 5Tର ପଲିସି କରିକି ସମସ୍ତେ କେମିତି ତା ସୁବିଧା ସୁଯୋଗ ପାଇବେ।
1986 ବ୍ୟାଚ୍ ଆଇଏଏସ୍ ଅଫିସର ସୁରେଶ ମହାପାତ୍ର ଉନ୍ନୟନ କମିଶନର ଭାବରେ ତାଙ୍କୁ ମିଳିଛି ନିଯୁକ୍ତି। ବର୍ତ୍ତମାନ ସେ ଅଛନ୍ତି ଜଙ୍ଗଲ ଓ ପରିବେଶ ସଚିବ। ତା ପୂର୍ବରୁ ଜଳ ସମ୍ପଦ ଓ ଶକ୍ତି ବିଭାଗ ସଚିବ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି ଥିଲେ। ତାଙ୍କ ସମୟରେ ହୋଇଥିଲା ନବକଳେବର।
ଡେଭଲପମେଣ୍ଟ କମିଶନର ହିସାବରେ ସରକାରଙ୍କର ଯେତେ ଗୁଡ଼ିଏ ଉନ୍ନୟନମୂଳକ ଯୋଜନା ସବୁ ଅଛି, ବିଭିନ୍ନ ସ୍କିମ୍ ସବୁ ଅଛି ଲୋକମାନଙ୍କ ପାଇଁ, ସେଟା କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହୋଇପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ନୂଆ ନୂଆ ସ୍କିମ୍ ଲୋକମାନଙ୍କ ପାଇଁ ଯାହା ଯାହା କରାଯିବ ତା ଉପରେ ଡେଫିନେଟଲି ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଜବ୍।
ଅବସରପ୍ରାପ୍ତ ଆଇଏଏସ୍ ଆର୍ ବାଲକ୍ରିଷ୍ଣନ ପ୍ରଶାସନିକ କ୍ଷେତ୍ରରେ ବହୁ ଅଭିଜ୍ଞତା ରହିଛି ତାଙ୍କର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସ୍ପେଶାଲ ଇନିସିଏଟିଭ୍ର ମୁଖ୍ୟ ଉପଦେଷ୍ଟା ହୋଇଛନ୍ତି ଆର୍ ବାଲକ୍ରିଷ୍ଣନ। ଚାକିରିରେ ଥିବାବେଳେ ଅର୍ଥ ସଚିବ, ଉନ୍ନୟନ କମିଶନର ସହ ଡେପୁଟି ନିର୍ବାଚନ କମିଶନର ଦାୟିତ୍ୱ ତୁଲାଇଥିଲେ। ପର୍ଯ୍ୟଟନ ନିର୍ଦ୍ଦେଶକ ବି ଥିଲେ ଆର୍ ବାଲକ୍ରିଷ୍ଣନ।
ମୁଁ ଅଲରେଡ଼ି ତ ସ୍ପେଶାଲ ଇନିସିଏଟିଭରେ ଚିଫ୍ ଆଡ଼ଭାଇସର ହିସାବରେ କାମ କରୁଛି। ବର୍ତ୍ତମାନ ସିଏ ମୋର ଦାୟିତ୍ୱ ବି ଅନରେବଲ୍ CM ଦେଇଛନ୍ତି। I will ସର୍ଟନଲି ଓଡ଼ିଶାର କାମ କରିବାଟା ମୋର ନୂଆ ନୁହେଁ। Actually last 35 years I have been here. Best possible ୱେରେ ଆମ ଟିମ୍ରେ କାମ କରିବା ପାଇଁ।
ପୋଲିସ ପ୍ରଶାସନରେ ମଧ୍ୟ ନୂଆ ଲିଡର 1986 ବ୍ୟାଚ୍ ଆଇପିଏସ୍ ଅଫିସର ବିଜୟ କୁମାର ଶର୍ମା। ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଅଗ୍ନିଶମ, home guard, civil defence DG, crime branch special DG, jail DG, police commissioner ସହ କେନ୍ଦ୍ରୀୟ ଡେପୁଟେସନରେ ଥିବାବେଳେ ସିବିଆଇରେ କାମ କରିଥିଲେ। ଅଭିଜ୍ଞତା ଓ ଦକ୍ଷତା ହିଁ ତାଙ୍କର ମାପକାଠି।
ମୁଁ ଚାହିଁବି ଏବଂ ମୁଁ ସେ ପାଇଁ ପ୍ରଚେଷ୍ଟା ମଧ୍ୟ କରିବି ଯେ ଆମ ପୁଲିସ ମଧ୍ୟ ଟେକ୍ନୋଲୋଜି ଡ୍ରିଭନ୍ ହଉ। ରାଜ୍ୟ ସରକାର 5T ବିଷୟରେ କହୁଛନ୍ତି, ଆମର ମଧ୍ୟ CCTNS, ICJS ଏ ପ୍ରକାର ବ୍ୟବସ୍ଥା କରାଯାଇଛି।
ନବୀନଙ୍କ ନୂଆ ଟିମ୍ ଏବେ ପାଖାପାଖି ତୟାର ହୋଇସାରିଲାଣି। ପୋଲିସ ଓ ପ୍ରଶାସନକୁ 5T ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Kalinga TV.